ବାପାଙ୍କ ଦ୍ୱିତୀୟ ବିବାହ ପ୍ରସ୍ତାବ ହେଲା କାଳ। ଦୁଇ ପୁଅକୁ ତଣ୍ଟି ଚିପି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେଇଥିଲା ବାପା। ଜୀବନ କ'ଣ ଜାଣିବା ଆଗରୁ ଜୀବନରୁ ମାରିଦେଲା ପିଶାଚ ବାପା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର କୋର୍ଟ ଚାଲାଣ। ନାବାଳକ ଦୁହିଁଙ୍କୁ ବାପା ପ୍ରକାଶ ମହାନ୍ତି ଓ ଜେଜେମା ମିଶି ହତ୍ୟା କରିଛନ୍ତି। ନୟାଗଡ଼ ଧାନଚାଙ୍ଗଡ଼ା ଗାଁର ପ୍ରକାଶ ମହାନ୍ତିଙ୍କ ସ୍ତ୍ରୀ ମରିବାର 3 ବର୍ଷ ପରେ ଦ୍ୱିତୀୟ ବିବାହ ପାଇଁ ଜିଦ୍ ଧରିଥିଲେ ପ୍ରକାଶ। ହେଲେ ବାପାଙ୍କ ବିବାହକୁ ବଡ଼ ପୁଅ ତୀବ୍ର ବିରୋଧ କରିଆସୁଥିଲେ। ପ୍ରକାଶଙ୍କ ପାଇଁ ସୋମବାର ଦିନ ପୁଣି ଥରେ ଭୁବନେଶ୍ୱରରୁ ବିବାହ ପ୍ରସ୍ତାବ ଆସିଥିବାରୁ ପିଲା ଦୁହେଁ ଜୋରଦାର ବିରୋଧ କରିଥିଲେ। ଏହାପରେ ବିବାହ ରାସ୍ତାରୁ କଣ୍ଟା ହଟାଇବାକୁ ନିଷ୍ପତ୍ତି ନେଇଥିଲେ ପିଶାଚ ବାପା ଓ ଜେଜେମା। ଦୁଇ ନାବାଳକଙ୍କୁ ଶୋଇଥିବା ଅବସ୍ଥାରେ ତଣ୍ଟି ଚିପି ହତ୍ୟା କରିଥିଲେ ଉଭୟ। ପରେ ପ୍ରମାଣ ନଷ୍ଟ କରିବାକୁ ଉଭୟଙ୍କୁ ଘର ଭିତରେ ଗୋଟିଏ ଲୁଗାରେ ବାନ୍ଧି ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେଇଥିଲେ। ଘଟଣା ପରଠାରୁ ମୃତ ନାବାଳକଙ୍କ ମାମୁଁ ଓ ଆଈ ଅଭିଯୋଗ କରିଥିଲେ ଯେ ବାପା ହିଁ ହତ୍ୟାକାରୀ।
ମାକୁ ବାଇଆଣୀ କରି ମାରିଦେଲେ, ବାଡ଼ା ପିଟା କରିକି ଶାଶୁ ଶ୍ୱଶୁର ଜେଜେମା ସମସ୍ତେ ମାଡ଼ ପିଟି କରିକି। ପୁଣି ଅଭିଯୋଗ କରିଥିଲି ନେଇକି ଫତେଗଡ଼ ଥାନାରେ, ତାଙ୍କ କୁଟୁମ୍ବ ନେଇକି ଝିଅକୁ ନେଇକି ମୁଁ ଅଭିଯୋଗ କରିଥିଲି। ଝିଅ 4 ଦିନ ଠାଇ ବାଇଆଣୀ ହେଇ ଅନ୍ୟ ଭାଇ ଜଣେ ମାଉସୀ ପୁଅ ଭାଇକି ଜଣେ ଡକେଇକି ମୋ ଘରକୁ ଛୁଆ ପିଲା ଯେଉଁ ଖଣ୍ଡକ ଯେମିତି ପିନ୍ଧିଛି ଯୋଡ଼ିକାଙ୍କ ପୁଅ ଧରିକି ପଳେଇଗଲା। ଏବେ ସେ କେମିତି ସେ ଜୀବନ ସାରା ଜୀବନ କେମିତି ସେ ଜିହଲ ରହିବ କି ତାକୁ ଫାଶୀ ଦଣ୍ଡ ଦେବେ, କ'ଣ କରିବ ବୋଲି ହେଇଗୋଟା ଚାହୁଁଛି।
ମର୍ଡ଼ର ତ ଯାହା ବି ହେଲା, ସେ ତାଙ୍କ ଆଡ଼କୁ ଆସିଥିଲା କି ଏଇଟା ହେଉଛି ସୁଇସାଇଡ଼୍, କିନ୍ତୁ ଏବେ ବି ମଙ୍ଗୁଛନ୍ତି କି ହଁ, ଆମେ ଦୁଇ ଜଣ ମର୍ଡ଼ର କରିଛୁ। ଆମର କମ୍ପ୍ଲେନ୍ ଥିଲା, ଯେଉଁ ଛଅ ଜଣଙ୍କର କମ୍ପ୍ଲେନ୍ ଥିଲା, ସେ ଛଅ ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ଆହୁରି ଚାରି ଜଣ ବାହାରେ ଅଛନ୍ତି, ଯିଏକି ପ୍ରକାଶ ମହାନ୍ତିଙ୍କର ଦାଦା ସଞ୍ଜୟ ମହାନ୍ତି, ସଞ୍ଜୁ ମହାନ୍ତି, ତାର ଭେଣେଇ ଆଉ ତାର ଭଉଣୀ ମୀନା ମହାନ୍ତି ଓ ସୁଭାଷ ଜେନା। ଏଇ ଚାରିଜଣ ଆହୁରି ଆଉଟସାଇଡ଼୍ରେ ଅଛନ୍ତି, ଯିଏକି ଆରେଷ୍ଟ ହେଇନାହାନ୍ତି।
ପ୍ରକାଶ ମହାନ୍ତି 16 ବର୍ଷ ତଳେ କୁଞ୍ଜବେଲି ଗାଁର କୁମ ମହାନ୍ତିଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ଥିଲେ। ବଡ଼ ପୁଅ ଆକାଶ ମହାନ୍ତିଙ୍କୁ 14 ବର୍ଷ ହୋଇଥିଲା ବେଳେ ସାନ ପୁଅ ବିକାଶ ମହାନ୍ତିଙ୍କୁ 6 ବର୍ଷ ହୋଇଥିଲା। ପ୍ରକାଶ ନିଶାଗ୍ରସ୍ତ ରହୁଥିଲେ ଏବଂ ଦୁଇ ପୁଅକୁ ସବୁବେଳେ ମାରଧର କରିଆସୁଥିଲେ। ଦ୍ୱିତୀୟ ବିବାହ କରିବାକୁ ବାପା ବାରମ୍ବାର ଉଦ୍ୟମ କରୁଥିଲେ, ହେଲେ ଦୁଇ ପୁଅ ତାକୁ ବିରୋଧ କରୁଥିଲେ। ସୋମବାର ଦିନ ବନ୍ଦ ଘରୁ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର ପରେ ନୟାଗଡ଼ ଧାନଚାଙ୍ଗଡ଼ା ଗାଁରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଘଟଣାକୁ ଗୁରୁତର ସହ ନେଇ ନିଜେ ନୟାଗଡ଼ ଏସ୍ପି ମାମଲାର ତଦନ୍ତ କରୁଥିଲେ। ଆଜି ବାପା ଦୁଇ ପୁଅକୁ ହତ୍ୟା କରିଥିବା ସ୍ୱୀକାର କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ହତ୍ୟା ଓ ପ୍ରମାଣ ନଷ୍ଟ କରିବାରେ ଜେଜେମା ସାହାଯ୍ୟ କରିଥିବାରୁ ପୋଲିସ ତାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି।
ସ୍ତ୍ରୀ କୁମା ମହାନ୍ତିର ଡେଥ୍ 2 ବର୍ଷ ଆଗକୁ ଡେଥ୍ ହେଲା ପରେ ସେ ଦ୍ୱିତୀୟ ବାହାଘର କରିବାକୁ ଚେଷ୍ଟା ଜାରି କରିଥିଲେ। ତ ସେଟା ନେଇକି ତାଙ୍କର ଦୁଇ ପିଲା, ସ୍ପେଶାଲି ତାଙ୍କର ଯେଉଁ ବଡ଼ ପୁଅ ଅଛି ଆକାଶ ମହାନ୍ତି, ସେ ତାଙ୍କର ବିରୋଧରେ ଥିଲେ। ବଡ଼ ପୁଅ ଆକାଶ ମହାନ୍ତିକୁ ଷ୍ଟ୍ରାଙ୍ଗୁଲେଟ୍ କଲେ ଗୋଟେ ଗମଛା ଦେଇକିରି, ଗୋଟେ ଶାଢ଼ୀର ଲିଗେଚର ଦେଇକିରି ତାଙ୍କର ରୁଫ୍ର ଉପରେ ଯାହା ବାଂଶ ଅଛି, ବାଂଶରୁ ସେମାନେ ତାଙ୍କୁ ଲଟକାଇ ଦେଇଛନ୍ତି। ତାପରେ ଛୋଟ ପିଲା ବିକାଶ ମହାନ୍ତିକୁ ସେମାନେ ସେମିତିଆ ହିଁ ଷ୍ଟ୍ରାଙ୍ଗୁଲେଟ୍ କରି ସେ ଶାଢ଼ୀର ଯେଉଁ ଅଲଗା ଦୁସରା ଯେଉଁ ଏଜ୍ ଅଛି, ସେ ଲାଇନିଂରୁ ତାଙ୍କୁ ବି ଲଟକାଇ ଦେଇଛନ୍ତି। କ୍ରିମିନାଲ ମାଇଣ୍ଡ ଆମର ସାମ୍ନାରେ ଆସୁଛି, ତା ହିସାବରେ ପ୍ରକାଶ ମହାନ୍ତି और ସୌରୀ ମହାନ୍ତିକୁ ଆଜି ଆମେ ଫରୱାର୍ଡ଼ କରିଛୁ।
ଏହି ହତ୍ୟା ଘଟଣାର ତଦନ୍ତ ବର୍ତ୍ତମାନ ବି ଜାରି ରହିଛି। ଘଟଣାରେ ଅନ୍ୟ କାହାରି ସମ୍ପୃକ୍ତି ଥିଲେ ସେମାନେ ବି ଗିରଫ ହେବେ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।